ଆଧ୍ୟାତ୍ମିକ କ୍ଷେତ୍ରରେ ବଢୁଛି ଅପରାଧ। କେତେବେଳେ ବୁଲୁଛି ମାରଣାସ୍ତ୍ର, କେତେବେଳେ ଫୁଟୁଛି ବୋମା, ପୁଣି କେବେ ଗଡୁଛି ମୁଣ୍ଡ। ଏସବୁ ଭିତରେ ପୁରୀ ବେଳାଭୂମି ଏବଂ ପୁରୀ ଉପକଣ୍ଠ ଅଞ୍ଚଳ ସନ୍ଧ୍ୟା ପରେ ଅନ୍ଧାର। ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ କାର୍ଯ୍ୟ କରିଚାଲିଛନ୍ତି। ଅପରାଧୀମାନେ କେତେବେଳେ ଲୋକଙ୍କଠାରୁ ଲୁଟପାଟ କରୁଛନ୍ତି ତ କେତେବେଳେ ମହିଳା ଏବଂ ଯୁବତୀଙ୍କୁ ଅସଦାଚରଣ କରୁଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରୀ ବେଳାଭୂମିର ଷ୍ଟ୍ରିଲିଂ ଛକ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଛି। ଏହି ରାସ୍ତା ପୁରୀ ଭୁବନେଶ୍ୱରକୁ ସଂଯୋଗ ମଧ୍ୟ କରୁଛି। ସେହିପରି ମଙ୍ଗଳାଘାଟ ଛକରୁ ସମଙ୍ଗ ବସ୍ ପାର୍କିଂକୁ ଥିବା ରାସ୍ତାର ଦୃଶ୍ୟ ମଧ୍ୟ ସମାନ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲେ ମଧ୍ୟ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ପରେ ଘନ ଅନ୍ଧକାର ରାଜୁତି କରୁଛି ଏହି ରାସ୍ତାରେ। ଗତ ସୋମବାର ସନ୍ଧ୍ୟାରେ ଏହି ରାସ୍ତା ଦେଇ କଣ୍ଠପୁର ଗାଁକୁ ଯାଉଥିବା ତିନି ଭଉଣୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ପୁରୀ ଭଳି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ପୁରୀ ବେଳାଭୂମି ରାସ୍ତା ଅନ୍ଧାରରେ ରହିବା ଏବଂ ପୁରୀ ଉପକଣ୍ଠ ଅଞ୍ଚଳର ରାସ୍ତାଗୁଡ଼ିକରେ ଆଲୋକ ବ୍ୟବସ୍ଥା ନ ରହିବା ଅପରାଧୀଙ୍କୁ ବେଶ୍ ସୁହାଉଛି। ଏଣୁ ପୁରୀ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ରାସ୍ତାଗୁଡ଼ିକରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ରହିବା ଜରୁରୀ। ଏହା ସହ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବା ନିହାତି ଆବଶ୍ୟକ ବୋଲି ସହରବାସୀ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଆପଣ ଦେଖୁଥିବେ। ବର୍ତ୍ତମାନ ପୁରୀର ବଳଙ୍ଗାରେ ଗୋଟେ ଝିଅଟେ ମୃତ୍ୟୁବରଣ କଲା ପଛେ ତାର କୌଣସି ଭାବେ ସେ ଦୋଷୀକି ଧରିପାରିଲେ ନାହିଁ। ଯେତେବେଳେ ଦେଖିବେ କେତେବେଳେ ଅସଦାଚରଣ ଚାଲିଲାଣି, କେତେବେଳେ ଲୋକ ଲୋକଙ୍କୁ ମାରିଦେଲେଣି, ଲାଇଟ୍ ଅନ୍ଧାର, ପରିମଳ ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ। କାହିଁକି ଏସବୁ କଥା? ଯଦି ଶ୍ରୀକ୍ଷେତ୍ର ପୁରୀ ଆପଣ ଗୋଟେ ୟାକୁ ବଡ଼ ଧରଣର ବିଶ୍ୱସ୍ତରୀୟ କରିବା ପାଇଁ ନୂତନ ରୂପରେଖ ପ୍ରସ୍ତୁତ କରନ୍ତୁ। ଲୋକମାନେ ଆଜ୍ଞା ସବୁ ଦେଖୁଛନ୍ତି।
ସେପଟେ ପୁରୀରେ କେତେବେଳେ ଖଣ୍ଡା ବୁଲୁଛି ତ ପୁଣି କେବେ ବୋମା ଫୁଟୁଛି। ବିଭିନ୍ନ ଅପରାଧ ଘଟୁଥିବା ବେଳେ ଏହା ଉପରେ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ ହୋଇଛି। ବିଭିନ୍ନ ସ୍କୁଲ କଲେଜରେ ପୋଲିସ ଅଧିକାରୀମାନେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛନ୍ତି। ସାଇବର ଠକେଇ, ସ୍କୁଲ କଲେଜରେ ଅସଦାଚରଣର ଶିକାର ହେଲେ କିଭଳି ଏବଂ କେଉଁ ସ୍ଥାନରେ ଅଭିଯୋଗ କରିହେବ, କ'ଣ ରହିଛି ଭାରତୀୟ ନ୍ୟାୟ ସଂହିତାର ନିୟମ, ସେ ନେଇ ସଚେତନ କରାଯାଉଛି। ସ୍କୁଲ କଲେଜରେ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ଭୟଭୀତ ନ ହୋଇ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ତେବେ ଏସବୁ ସତ୍ତ୍ୱେ ପୁରୀ ସହର ସମେତ ବେଳାଭୂମି ଏବଂ ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ଜରୁରୀ ହୋଇପଡ଼ିଛି। ଅବଶ୍ୟ ରାତିରେ ପାଟ୍ରୋଲିଂ କରାଯାଉଥିବା ପୁରୀ ପୋଲିସ କହିଛି। ସେପଟେ ରାସ୍ତାରେ ଆଲୋକ ବ୍ୟବସ୍ଥା ନଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ବେଳାଭୂମିରେ ଆପଣ ଦେଖିବେ ଆମର 34ଟା ହାଇମାସ୍ ଲାଇଟ୍ ଲାଗିଛି। ଏଣ୍ଟାୟାର ବେଳାଭୂମି ଆମେ ଯଦି ଷ୍ଟର୍ଲିଂଠୁ ଆରମ୍ଭ କରିକିରି ଆମେ ପିଙ୍କ ହାଉସ୍ ପର୍ଯ୍ୟନ୍ତ ଯିବା, ତାହେଲେ 43ଟା ଆମର ହାଇମାକ୍ସ ଲାଇଟ୍ ଲାଗିଛି, ଯେଉଁଗୁଡ଼ାକି ପ୍ରପରଲି ଫଙ୍କସନ୍ କରୁଛି। ମଝିରେ ଗୋଟେ ଦୁଇଟା ଯେଉଁଟା ମାନେ ମେଣ୍ଟେନାନ୍ସ ଦରକାର ପଡ଼େ, ଲିଭି ଯାଇଥାଏ, ସେଟାକୁ ପୁଣି ଆମର ମେଣ୍ଟେନାନ୍ସ ଟିମ୍ ଯାଇକି ସେଟା ଠିକ୍ କରନ୍ତି। ତ ମୋଟାମୋଟି ସେଗୁଡ଼ା ସବୁ ଠିକ୍ ଅଛି। ତା ବାହାରେ ଆପଣ ଦେଖିଥିବେ ଦିଗବାରିଣୀରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ 375ଟା ସୋ ଲାଇଟ୍ ଲାଗିଛି, ଯେଉଁଟାକି OBCC ମାଧ୍ୟମରେ ଲଗା ହେଇଛି। ଆଉ OBCC ତରଫରୁ ଆମକୁ ହ୍ୟାଣ୍ଡ ଓଭର କରିବା ପ୍ରୋସେସରେ ବର୍ତ୍ତମାନ ଆମେ ଅଛୁ। ତାର ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ଯାହା ଇଲେକ୍ଟ୍ରିଫିକେସନ୍ ବହି ଏବେ ହେଇଯାଇଛି TPCDL ଦ୍ୱାରା। ତ ଆମର ସେଟା ମେଣ୍ଟେନାନ୍ସ ସେମାନେ ପୁରା କାର୍ଯ୍ୟକ୍ରମ କରିକିରି ମ୍ୟୁନିସିପାଲିଟିକୁ ସେଟା ହ୍ୟାଣ୍ଡ ଓଭର କରିବେ। ବର୍ତ୍ତମାନ ଦେଖିବେ ଆପଣ ଦିଗବାରିଣୀରୁ ଚୈତନ୍ୟ ପର୍ଯ୍ୟନ୍ତ ଜଳୁଛି, ଚୈତନ୍ୟରୁ ସ୍ୱର୍ଗଦ୍ୱାର ଟିକେ ଆଗକୁ ଗଲେ ସେଇଟା ଜଳୁଛି। ତାପରେ ଗୋଟେ stretch up to light house ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରେଚ୍, ସେଥିରେ 40ଟା ମାନେ ସେଇଟା ମାନେ ବର୍ତ୍ତମାନ ତାର କାମ ଚାଲିଛି। ଆଉ ସେଇଠୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ଜଳୁଛି। ହଁ, ଟୋଟାଲ ଆମର 90ଟା ଏଇ ଟୋଟାଲ ଷ୍ଟ୍ରେଚ୍ରେ ଯେଉଁ 375ଟା କହିଲି, ସେଥିରେ ମାତ୍ର 90ଟାର ବର୍ତ୍ତମାନ ରିପେୟାରିଂ ଚାଲିଛି। ୱାନ୍ସ ରିପେୟାରିଂ ହେଇଗଲା ପରେ ଖୁବ୍ ଶୀଘ୍ର OBCC ଏଟା ପୁରୀ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଦେବ।
ଏସବୁ ଯେତେ ବି ଚ୍ୟାଲେଞ୍ଜେସ୍ ଅଛନ୍ତି, ମୁଁ ଆଜି ଜଏନ୍ କଲା ପରେ ତାପରେ ଯେତେ ଆମର ଟିମ୍ ଅଛି, ଅଫିସର୍ସ ସାଙ୍ଗରେ ବସିକି ଡିସ୍କସ୍ କରିବି।
ଆଉ ଇଏ ସବୁ କାମ ଆମର ଆଜି ପ୍ରଶାସନ ସାଙ୍ଗରେ ମିଶିକି କରାଯିବା କଥା, ତା ଉପରେ ଆମେ ଧ୍ୟାନ ଦେବୁ।
ତେବେ ଶ୍ରୀକ୍ଷେତ୍ର ଭଳି ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ଅପରାଧ ନିୟନ୍ତ୍ରଣ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।